ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Bishakha Lifestyle. ତ I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଣ୍ଡ ଆଶା କରୁଛି କି ଆପଣମାନେ ପୂର୍ବ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରିଥିବେ, ଯେଉଁଥିପାଇଁ କି ଆପଣମାନେ ବହୁତ ସପୋର୍ଟ କରିଛନ୍ତି, ଲାଇକ୍ କରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି କି ପ୍ରତିଦିନ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଡେଲି ଲାଇଫ୍ର ଯାହା ବି ମୋ ସହ ଇନସିଡେଣ୍ଟ ହେଉଛି, ସେଇଟା ମୁଁ ଆପଣଙ୍କୁ ଶୋ ଅପ୍ କରାଉଛି। I Hope କି ଆପଣମାନେ ଏନ୍ଜୟ କରୁଥିବେ। ତ ଏଇଟା ଥିଲା ଗଣେଶ ପୂଜା ଦିନର ଭିଡ଼ିଓ। ତ ମୁଁ ଆଣିପାରିନଥିଲି ଯେହେତୁ ଆଜି ହିଁ ଅପଲୋଡ଼ କରୁଛି ସେ ଭିଡ଼ିଓଟିକୁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗେଲୁଣ୍ଡ ସ୍କୁଲରେ ଏମିତି କିଛି ଆରେଞ୍ଜମେଣ୍ଟ କରାଯାଇଥିଲା ଗଣେଶ ପୂଜାକୁ ନେଇକି, ଯେଉଁଟାକି ବହୁତ ହି ଭଲ ଲାଗିଲା। କାହିଁକିନା ଆମେ ଅନ୍ୟ କେଉଁ ବି କନଭେଣ୍ଟ ଦେଖନ୍ତୁ ୟା କେଉଁ ବି ଇଂଲିଶ ମିଡ଼ିୟମ୍ ଦେଖନ୍ତୁ, ସେଠି କିଛି ନୈତିକ ଶିକ୍ଷା ଦିଆଯାଉନି। ବଟ୍ ଶିଶୁ ମନ୍ଦିରରେ ଯେଉଁଟାକି ଅଛି ନା, ଗଣେଶ ପୂଜାର ଯାହା ବି ଥିଲା, ସେଇଟା ବହୁତ ମାନେ ବହୁତ ପିସଫୁଲ୍ ଲାଗିଲା। ଯେଉଁ ଯାହା ବି ଥିଲା ସେଠି ଆୟୋଜନ ଯାହା ବି ଥିଲା, ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରିବି ଆପଣମାନେ ଏଇ ଭିଡ଼ିଓକୁ ବି ପୂର୍ବ ଭିଡ଼ିଓ ପରି ଖୁବ୍ ସାରା ଭଲ ପାଇବା ଦେବେ। ତ ଯାହା ବି ଭିଡ଼ିଓରେ କିଛି ଭୁଲ ରହୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ଆପଣମାନେ ଜଣାଇ ପାରିବେ। ମୁଁ ନିହାତି ଟ୍ରାଏ କରିବି ସେଇ ଭୁଲକୁ ଆଭଏଡ଼ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଏଇଠି ବହୁତ ସାରା ଛୋଟ ଛୋଟ ପିଲାମାନଙ୍କୁ ବହୁତ କିଛି ଭଲ ଶିକ୍ଷା ଦିଆଯାଉଥିଲା, ଯେଉଁଟାକି ମୋତେ ତ ବହୁତ ହି ଭଲ ଲାଗିଲା। ମାନେ ମୁଁ ବହୁତ ଏନ୍ଜୟ କରିଛି ଏଇ ଗଣେଶ ପୂଜାର ଆୟୋଜନକୁ। ମୋତେ ବହୁତ ହି ଭଲ ଲାଗିଲା, ସେଠିକାର ପରିବେଶ, ମାହୋଲ ବହୁତ ଭଲ ଲାଗିଲା। I Hope ଯଦି ବି ଆପଣମାନଙ୍କର ପିଲା କେହି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବେ, ଆପଣମାନେ ନିହାତି ଭାବେ ଜାଣିପାରୁଥିବେ।
ଚାବି।
ରଥେ ବସିଛନ୍ତି କାଳିଆ ରଜା।
ବାহ, ମନେ ରଖିଦେଲା, ଭେରି ଗୁଡ୍।
ରଥେ ବସିଛନ୍ତି କାଳିଆ ରଜା।
ସଇଲା, ମୁଣ୍ଡ ବୁଲେଇଲା। ମାନେ ମାନିବାକୁ ପଡିବ କି ଏତେ ଲୋକଙ୍କ ସାମ୍ନାରେ ତ ଠିଆ।
ଆପଣମାନେ ଭାବୁଥିବେ କି ବିଶାଖା ଲାଇଫଷ୍ଟାଇଲରେ ଏଇ ଚେହେରାଟି କାହାର? ଆକ୍ଚୁଆଲି ଏଇ ଚେହେରା ହେଉଛି ମୋ ପିଉସୀଙ୍କ ଝିଅର, ଯିଏକି ଆଜି ଆସିଥିଲେ ଆମ ଘରକୁ। ତ ଏଇଠୁ ଆମ ଘର ହେଇକି ଆମ ଗାଁକୁ ଯିବା ପାଇଁ ତ ଏଇଠୁ ଆମେ ସମସ୍ତେ ସାଙ୍ଗ ହେଇକି ବାହାରିଥିଲୁ। ବଟ୍ ବାହାରିବା ଆଗରୁ ଏଇ ଦୁଇଟାଙ୍କର ଦୁଷ୍ଟାମିକୁ ଟିକେ ଦେଖନ୍ତୁ।
ଆମେ କଥା ହଉଥିଲୁ କି କେତେବେଳେ ଯିମୁ ଆମେ ପହଞ୍ଚି ମାମୁଁ ଘର।
କେତେବେଳେ ପହଞ୍ଚିବ? ମାନେ ମାମୁଁ ଘର ପାଇଁ ପୁରା ଏକ୍ସାଇଟେଡ୍ ନା?
ଆଉ ଅଧା ବାଟ ରହିଲା। ସେ କହିଲେ ଆମେ ପଳେଇଥାନ୍ତେ, ରହିଗଲେ।
ଗେଲୁନକୁ ଏଇଠି ଛାଡ଼ି ଦେଇ ପଳେଇବା କି?
ହଁ, ଏଇଠି ଛାଡ଼ିଦେଇ ପଳେଇବା। ଏଇଠି ଥାଇ ତା ଯୋଉ ସେ ଭାଇ ହେରିକାଙ୍କ ସହିତ ପଳା।
ଛାଡ଼ିଦେଇ ପଳେଇବା ଗେଲୁନ? ଗେଲୁନକୁ ଛାଡ଼ିଦବା, ରାହୁଲକୁ ଛାଡ଼ିଦବା? ଛାଡ଼ିବାନି କାହିଁକି କ୍ରିଶୁ, କାହିଁକି?
ମୋ ଭଣଜା।
ହଁ, ତୋ ଭଣଜା ମାନେ ସିଏ ରାହୁଲ ହଉଛି ତୋ ଭଣଜା। ଆରେ ବା, ହଁ, ଆରେ ବା, ମୁଁ ତ ଜାଣିନଥିଲି।
हेलो गाइस, हम जा रहे हैं। हेलो गाइस, हम जा रहे हैं हमारे घर।
କହ ହ୍ୟାଲୋ ଗାଇସ୍।
हेलो गाइस, हम जा रहे हैं हमारे घर।
ପୁରା ଫାଷ୍ଟ ଅଛି ନା। Lucky, Lucky, hi. Rahul, hi guys. ଭାଇଆ।
ମୋବାଇଲଟା ଦେନେ, ଗୋଟେ ଫଟୋ ଉଠେଇନି।
ଅନା।
ମୋବାଇଲଟା ଦେନେ।
ବିଶୁ, ଅନା ଅନା, ହାଇ କହିଦେ, ହାଇ।
ହାଇ।
କେତେ ଦିନ ପରେ ଦେଖା ହେଲା?
2-3 ମାସ।
2-3 ମାସ ନାହିଁ, କାଳୀ ପୂଜା December, January, February, March, April, May, June, July, August, 9 ମାସ, 9 ମାସ ପରେ, 9 ମାସ ପରେ ଦେଖା ହେଲା।
4 ମାସ।
ତ ଦେଖ, ଇଏ ହେଲା ଲକି।
ଏଇଠି ମୋର ଦେଖାଗଲା।
ଇଏ ତ ଆମର ସୁପରଷ୍ଟାର ଗେଲୁନ, ହିରୋ।
ଆମ
ଇଏ ମୋର ଗେଲୁ ଭାଇ କ୍ରିଶୁ। କଣ କ୍ରିଶୁ?
ଯେତେବେଳେ ସନ୍ଧ୍ୟାବେଳେ ଛୁଟି ଘଣ୍ଟା
ଘଣ୍ଟା ମୋର ବି ତୋର ବି ନା?
ବାରିକି ବାରିକି।
ତ ଆମେ ମାନେ କେତେ ଦିନ ପରେ, 9 ମାସ ପରେ, ମ୍ୟାକ୍ସିମମ୍ 9 ମାସ ପରେ ହିଁ ଦେଖା ହେଲୁ ପୁଣି ଥରେ। ତ ଇଏ ମୋର ଦିଟା ମୋର ସାନ ନା ତିନିଟା ନାହିଁ, ସିଏ ହେଲା ସାନ ଭଉଣୀ ଯିଏ କ୍ୟାମେରାମ୍ୟାନ୍ ହେଇଛି, ସିଏ ମୋ ତଳେ, ତାପରେ ୟା ତଳେ ପୁଣି ମାନେ ଆଜି ଯାହାର ବାର୍ଥଡେ, ଆମେ ଯାହା ବାର୍ଥଡେ ପାଇଁ ଯାଉଛୁ ଆକ୍ଚୁଆଲି, ତାର ସିଏ ହେଲା ତାଠୁ ୟାଠୁ ସାନ। ତାପରେ ଆହୁରି ଗୋଟେ ସାନ ଅଛି, ସିଏ ହେଉଛି 8 ମାସର ହେଇଛି, ସେ ସାନକୁ ବି ଦେଖେଇବି। ତ ଇଏ ରହିଲା ଆମର, ୟାର ଆହୁରି ଗୋଟେ ଛୋଟଟେ ଅଛି, ଆପଣମାନେ।
ଆଜି ଆମେ କେତେ ମଜା ମସ୍ତି କରିବା।
ମାନେ ଆଜି ପୁରା ଏକ୍ସାଇଟେଡ ନା ପୁରା?
ଆଜି ପୁରା ଏକ୍ସାଇଟେଡ। ଆଜି ଏତେ ମଜା ମସ୍ତି ହବ, ଆପଣ ସବୁ ଦେଖିବେ ବ୍ଲଗରେ, ଆଉ ଆମ ବ୍ଲଗରେ ରୁହନ୍ତୁ ଲାଷ୍ଟ ଯାଏଁ।
କେତେ ଗେମ୍ ଡାଉନଲୋଡ କରିକି ରଖିଛି ଛୁଆ। ମିସ୍ ଲକି, ଆପଣ ଗାଡି ଡ୍ରାଇଭ ଶିଖିଛନ୍ତି ନା ଏମିତି ଗୋଟେ ବସି ଯାଇଛନ୍ତି?
ଗୋଟେ ବସିଛି ଗୋଟେ ମାନେ।
ଉଠନ୍ତୁ, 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 ଉଠନ୍ତୁ। ତମେ ଦିଟା କଣ ଆଗରେ ବସିବ?
ଯା ଯା, ଜଲ୍ଦି ଜଲ୍ଦି ଜଲ୍ଦି।
ତମେ ଦିଟା ଆଗରେ ବସିବ?
ବସନ୍ତୁ ବସନ୍ତୁ, ମୁଁ ତାଙ୍କ ଉପରେ ବସିବି। ଏ ଠିଆ ହେଇପଡ଼, ମୋ ଉପରେ ବସିବ ଦି ଜଣ। ଉଠ।
ବାବାରି।
ମମ୍ମି, ଆରେ ଧୀରେ, ଆରାମସେ ବସ, ଆରାମସେ ବସ।
ଏଇପଟେ ସେଇ ସାଇଡରେ ସେଇଠି ରହିଥା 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 ବାବୁ।
ତମ ଫ୍ରି ଫାୟାର ଖେଳୁଛ କିରେ?
ନା ସେ ଗେମ୍ ଖେଳୁଛି।
ନା, ନମ୍ବର ଲୁଚେଇ ଦେଇଛି।
ଖେଳୁଛ କଣ?
ଡାଉନଲୋଡ କରୁଛନ୍ତି ଛୁଆ।
କଣ ଖେଳୁଛନ୍ତି?
ନା ଲୋ, ମତେ ଲାଗିଲା ଫ୍ରି ଫାୟାର ଖେଳୁଛନ୍ତି ମାନେ।
ପ୍ୟାଣ୍ଟରେ କଣ ଲେଖା ହେଇଛି ଏଇଟା? ଲିପ୍ସା। ଭଗବାନ।
କ୍ଲାସଟା ଲେଖିଦେଉଛନ୍ତି।
ସେଇଠି ଫ୍ରୁଟ୍ସ ଆଉ ସୁଇଟ୍ସ କିଣୁଛନ୍ତି।
ଏତେ ଦିନ ପରେ ମୋ ଡ୍ରେସିଂ ସେନ୍ସଟା ମତେ ନିଜେ ଭଲ ଲାଗୁଛି, କାରଣ ମତେ କେବେ ଗୋଟେ ଭଲ
ଦେଇ ମାନେ ପିଇସା ନାହାନ୍ତି ବୋଲି ଆମେ ଟିକେ ଭିଡିଓ କରିପାରିଲେ ନା।
କୋଉଟା କରିବା?
ପିଇସା ଥିଲେ।
ବସ।
ଦେଇ ଆସିଗଲା।
ବାହାରିଥିଲା କିଲୋ।
ତମକୁ କିଛି କାଲି ଆଡକୁ ଦେବେ, ଆଜି କେମିତି ଦେବେ?
ଫାଇନାଲି।
ଏଇପଟେ ତ
ସେପଟେ ଯାଇ ହବନି, କାଦୁଅ, ଆମେ ସିଧା ଯିବା।
ଏଇ ରାସ୍ତାରେ ଏଇଟା ବଢିଆ ଲାଗେ।
ନା, ଏଠି କରିବେନି।
କାଳୀ ପୂଜାକୁ ଏଇଠି ଆସିବୁ ନା?
କୋଉଠି ତାର କଣ କରିବେ?
ଡାଉନ ତ ତଳକୁ କରିଦେଲାନି, ଏବେ ଯାହା ତଳକୁ ଯିବ ସେଇଠୁ।
ତମେ ଦି ଜଣ ସବୁ ରାସ୍ତା ଜାଣିଛ ନା କଣ? ସିଧା ପଳେଇବେ?
ହଁ, ଏବେ ସିଧା।
ଆଚ୍ଛା।
ଆମେ ଆସିଲା ବେଳୁ ଗୋଟେ ଲୋକ ଗାଡି ଏମିତି ଏମିତି ହାତ ଏମିତି
ଗୋଟେ ସ୍କୁଟି ଆସିଲେ, ଯୋଉ ଗୋଟେ ସ୍କୁଟିରେ ଦିଟା ପୁଅ ଛୁଆ ଆସୁଥିଲେ, ତମେ ଦେଖିକି ଚଲେଇବ ନା। ଗୋଟେ ବଡ ଲୋକଟା ତା ଆଗରେ ଯାଉଥିଲା, କୁଟି ଦେଲେ।
ରାସ୍ତାରେ ଖାଲି ଯିବ କୋଉ ଦିନଟା ହେଇଗଲା।
ବଢିଆ ଲାଗିବ ଏଇଟା ମନ୍ଦିର ହେଲେ ନା।
ହେଇନା ବା, କମ୍ପ୍ଲିଟ ହବ।
କମ୍ପ୍ଲିଟ ହବ। ତୋର ବାଟ ଏଇ ଏଇଟା ହେଲା ସାନ, ଏଟା ହିରୋଇନ।
ଭିଡ଼ିଓ କରୁଛ ନା କଣ?
ଏଇ ସୁନ୍ଦରା।
ସବୁ
ଦେଖୁଥିବେ, ଏଇଟା ହେଲା ଆମ ଘର। ତ ଘରେ ନା, ତ ଘରେ ଏଇଠି ସବୁ ଆସିକି ଆମେ ବସି ଯାଇଛୁ। ତ ଆଜି ଗୋଟେ କଣ ପାର୍ଟି, ମାନେ ଏଇଟା ଦେଖ, ମୁଁ ହିଁ ଆର୍ଟ କରିଛି, ଏଇଟା ମୁଁ ହିଁ ଆର୍ଟ କରିଛି। ତ କଲର ସବୁ ତ ଏମିତି। ଆଁ? ଭାଇ କୋଉ ଭାଇ ଲୋ? ହଁ। କର।
ପଡ଼ିବ, ପଡ଼ିବ, ପଡ଼ିବ। ଆଉ ଚାଲ। ନଷ୍ଟ ହେଲା।
କେତେ ଫୁଲ ହେଇଛି, ଫୁଲ ଆଡୁ କେତେ ଫୁଲ। ଏଇଟା କିଏ ରେ? ଏଇଟା କିଏ ରେ? ଆଉ କାନ୍ଦୁଲ, ମୋ କାନ୍ଦୁଲଟା ଓ ଲୋ। ବସିପାରିବି ନା ଚାଲିବି? ହଁ। ବେଲୁନ, କି ଖେଳ ଏଇଟା? କ୍ଷେତ କାମ। ହଁ।
ସିଏ ଏବେ କ୍ଷେତରେ କାମ କରୁଛନ୍ତି ଆଉ ମୁଁ ଏବେ କଥା କହିବି। ଆସନ୍ତୁ। ଆରେ ଭାଇ, ଗୁଡ଼େଇ ଯୋଉ ଟିକେ ପଳେଇ ଆଇଲି, ଭାଇ ମତେ ଗୁଡ଼େଇଲେ କ୍ଷେତରେ କାମ।
ମାମନ, ସେ ଚୁଟି ତୋର ହେଇଛି କଣ?
ଆରେ ଭାଇ, ସରି ସରି, ମୁଁ
ବାଜିଯିବ। ଏଇ ଏଇ ରାହୁଲ।
ଆରେ ଭାଇ, ଏଟା କି କ୍ଷେତ ଦିଅ ଆମକୁ। ସେ ଭାଇ ଜଣକ ମତେ ଉତ୍ତର ଦଉନାହାନ୍ତି। ଭାଇ ଜଣକ ଯାଇଛନ୍ତି। ଏବେ ଆସନ୍ତୁ, ଭାଇ ଜଣଙ୍କୁ ପଚାରିବା ଏଟା କି ଏବେ ଭାଇ ଜଣଙ୍କୁ ପଚାରିବା କି କ୍ଷେତ୍ରରେ ସେ କାମ କରୁଛନ୍ତି।
ସେଥିରେ ମାରିବୁନି କହିଲି ନା।
ଭାଇ ଜଣକ ଏତେ ରାଗି, ମତେ କଣ ଦୌଡ଼ିଲେ।
ହେଇପା ହେଇପା ହେଇପା, ଡାକୁଛି, ହେଇପା ଡାକୁଛି। କାହିଁକି ଦେଇ କାହିଁକି ଅନଉଛୁ? ଅନା ଏଇ ତାକୁ ଅନା।
କିଏ
ତାକୁ ନା ଏ କଥା। କଥା କଥା।
କଣ ପାଇଁ ଡାକୁଥିଲୁ?
କୁଆଡେ ଯାଇଥିଲୁ? ହେଟା ମୁଁ ଆଣି ନାହିଁ।
ହାତ ବହୁତ ପସନ୍ଦ।
ହେଟା ମୁଁ ଆଣି ନାହିଁ। ସେ ଟିକେ ଚିହ୍ନୁ ଲୋ, ଚିହ୍ନୁ ଅଚିହ୍ନା।
4 ଦିନ ଗଲା, ଟୋଟାଲ ଦିନ ଗଲା, ଆସିଲେନି।
ବୋଉ, ହାଏ କହ। ସେ ପୁଚୁ, ପୁଚୁକୁ କାନ୍ଦୁଛୁ କାହିଁକି? ପୁଚୁକୁ ଏଇ ଏଇ ହାଏ କହ, ହାଏ କହ, ହାଏ ହାଏ ହାଏ। ପୁଚୁ, ପୁଚୁ। ରିଧିକା ରହୁନି ଜମା କାହା ପାଖରେ, ଆମ ସମସ୍ତଙ୍କୁ ସେ ଅଚିହ୍ନା କରୁଛି। ତ କ'ଣ କରାଯିବ, ଆପଣମାନେ ସଜେଷ୍ଟ କରନ୍ତୁ। ପୁଚୁକୁ, ମୋ ପୁଚୁକୁ, ମୋ ପୁଚୁକୁ, ପୁଚୁକୁ ପୁଚୁକୁ ପୁଚୁକୁ, ଏଇଲେ ପୁଚୁ, ଟୁ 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 ଟୁ। ସବୁ ଏକା ସହିତ ପଶି ଯାଉଛନ୍ତି, ପୁଣି ସବୁ ଏକା ସହିତ ବାହାରି ଯାଉଛନ୍ତି। ତାକୁ ପୁରା ଅଲଗା ଅଲଗା ଲାଗୁଛି ନା? ଓଇ, କଣ ହେଇଛି? କଣ ହେଇଛି? ପୁଚୁକୁ, ପୁଚୁକୁ, ମେହେନ୍ଦି ମେହେନ୍ଦି, ଏଇଲେ ମେହେନ୍ଦି କାଇଁ? ପୁଚୁ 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 ଆସିବୁ ଅଲୋ। କରୁଛୁ।
କିଏ ରେ ଇଏ? ଆଉ ଦେଖା ଯାଉନାହାନ୍ତି। ବାମୁନ, ମାମୁନ କିରେ? ଏଟା ମାମୁନ କିରେ? ଏଟା ମାମୁନ କିରେ? ହେ ଝିଅ।
ଆଜିକାର ଦୃଶ୍ୟ ଆପଣମାନେ ବାହାରେ ଦେଖିପାରୁଥିବେ କି ଖରା ହେଉଛି। ମୁଁ ଏଇଠି ଭାବିଛି ଟିକେ ନାଚିବି ବୋଲି। ଆଜି ବିଶାଖା ଦିଦି ବ୍ଲଗ୍ କରୁନାହାନ୍ତି, so I am doing it.
ତୁ କହିବୁ ନା କହିବୁନି? କହ ହାଇ, ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
Welcome my
Welcome my
aunty's channel.
Aunty.
Aunty's channel Vishakha lifestyle କ'ଣ?
ମୁଁ ଶିଖିଛି।
ତ ଆସନ୍ତୁ ଦେଖିବା ଆମେ କେମିତି ଆଜି କ'ଣ ଆମ ମାଉସୀ ମୋ ପାଇଁ କ'ଣ ବନେଇ ଦଉଛି, କହ।
ମୁଁ ତ ମତେ तो पहले पता था तू मेरे लिए पकौड़ बना रहा है।
ପକୁଡୁ ନାହାନ୍ତି, ଚକୁଡୁ।
ତେଲ ପାଣିରେ ଛୁଙ୍କ।
ଚକୁଡୁ ନା, ଆଜି ଚୁଡ଼ା ସନ୍ତୁଳା ହବ, ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା।
ତୁ ଖାଇବୁ?
ଚୁଡ଼ା ସନ୍ତୁଳା।
ଆଜ୍ଞା ସାର୍।
चूड़ा संतुला क्या खाए?
ଆପଣ ଖାଇବେ?
ये बाबा।
ମାମା ପଚାରିଲେ, ମାମା
कुछ भी नहीं आ गया।
ମାମା ପଚାରିଲେ, ମାମା ଚୁଡ଼ା ସନ୍ତୁଳା ଖାଇବୁ?
हाँ, ମୁଁ ଖାଇବି।
ମାମା ପଚାରି ଦେ ଫାଷ୍ଟ।
ମାମା, ଚୁଡ଼ା ସନ୍ତୁଳା ଖାଇବୁ ନା? ଛୋଟ ଛୁଆ ଖାଆନ୍ତି ତ, ଛୋଟ ଛୁଆ।
ଟିଫିନଟା ନେଇ ଆସିଲୁ ଉଠିକି।
হবে।
ଚୁଡ଼ାଟା ଅଛି।
ମୋ ଟିଫିନଟା କୋ ଟିଫିନ? ବା ବା କରୁଛି।
ଝିଅକୁ ଭଲ ପାଇନି।
ତୋରି ଝିଅ କିଏ?
ମୋ ପାଇଁ ତ ଯେତେ ମିଠା ହେଲେ ବି
ଭଲ।
ମିଠା ଚିନିଟା ବହୁତ।
ଚୁଡ଼ା ସନ୍ତୁଳା ବେଶୀ ମିଠାଟା ମାନେ ଭଲ ଲାଗେ।
ହୁଁ।
କେମିତି ଲାଗୁଛି କି ତତେ? ଅନେଇକି କହ।
ଏମିତି ଥିଲା ଆଜିର ହିଁ ଦିନ। ତ ଆଶା କରୁଛି ଆପଣମାନେ ନିହାତି ଏନ୍ଜୟ କରିଥିବେ ଭିଡ଼ିଓକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନଙ୍କୁ ପୁଣି ଥରେ କହିବି welcome and please ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ମୋ ଚ୍ୟାନେଲରେ ଆପଣ କନେକ୍ଟେଡ଼୍ ରୁହନ୍ତୁ, ଏଥିରେ ଆପଣ ସମସ୍ତ ପ୍ରକାରର ଭିଡ଼ିଓ ପାଇପାରିବେ। ଆଜି ପାଇଁ ଏତିକି।